ଲକ୍ଷ୍ମୀ, ଲକ୍ଷ୍ମୀ, ତମେ ଇଏ କ'ଣ କରୁଛ?
ମୁଁ ଏକଦମ ଠିକ କରୁଛି ମା। ୟା ଛଡ଼ା ୟା ପାଟିକୁ ବନ୍ଦ କରିବା ପାଇଁ ଆଉ କିଛି ଉପାୟ ଅଛି ଆପଣଙ୍କ ପାଖରେ? ନା, ଆଉ କିଛି ବି ବାଟ ନାହିଁ। ଚାଲନ୍ତୁ ମାନିନୀ ମା।
କିନ୍ତୁ ଲକ୍ଷ୍ମୀ, ସାରଙ୍କୁ ଏଠି ଏମିତି ଅବସ୍ଥାରେ ଛାଡ଼ି।
ତାକୁ ଏମିତି ପଡ଼ି ରହିବାକୁ ଦିଅନ୍ତୁ, କାଳେ ତା ଅକଲ ଯଦି ଠିକଣା ଜାଗାକୁ ପଳେଇ ଆସିବ। ତା ଆଖିରେ ଯୋଉ ଭୁଲ ଧାରଣାର ଅନ୍ଧପୁଟୁଳି ବନ୍ଧା ହେଇଛି, କାଳେ ସେଟା ଖୋଲିଯିବ। ଆସନ୍ତୁ ମା।
ଜ୍ଞାନ, ଅଭି ଲଞ୍ଚ ଟାଇମ୍ରେ କିଛି ବି ଖାଇନଥିଲା। ଏବେ ରାତିରେ ସେ ଅଫିସରୁ ଲେଟ୍ରେ ଫେରିବ। ତାକୁ କୁହ, ତା ଦେହ ଖରାପ ହେଇଯିବ। ମୋ ସାଙ୍ଗରେ ତ ସେ କଥା ହଉନି, ନହେଲେ।
ମା ମ୍ୟାଡ଼ାମ, ଆଜି ଓକିଲ ବାବୁଙ୍କ ସାମ୍ନାରେ ମୁଁ ସବୁ ଯେଉଁ କଥା କହିଲି, ଏଜେ ସାର୍ ତା ପରଠୁ ମୋ ସହିତ ଆଉ କଥା ହେଉନାହାନ୍ତି। ମୋତେ ଦେଖିକି ବି ନ ଦେଖିଲା ଭଳିଆ ବିହେଭ୍ କରୁଛନ୍ତି। ଏଜେ ସାର୍ ବହୁତ ରାଗିଛନ୍ତି ମା ମ୍ୟାଡ଼ାମ।
ଓହୋ, ମୁଁ ବୁଝିପାରୁନି ଏ ପିଲାର କ'ଣ ହେଲା। ଠିକ୍ ଅଛି, ସେ ଅଫିସରୁ କେତେବେଳେ ଫେରିବ?
ମା ମ୍ୟାଡ଼ାମ, 12:30 ଗୋଟେ ନିହାତି ହେଇଯିବ।
ଆଚ୍ଛା ଠିକ୍ ଅଛି, ମୁଁ ରଖୁଛି।
ମା, କ'ଣ ହେଇଛି? ଆପଣ ଏତେ ଟେନସନରେ ଥିଲା ପରିକା ଲାଗୁଛନ୍ତି।
ମାନିନୀ, ଅଭି ପୁରା ଜିଦ୍କୁ ଚାଲି ଆସିଛି। ନା ସେ ଖରାବେଳେ କିଛି ଖାଇଛି ନା ରାତିରେ କିଛି ଖାଇଛି, ଖାଲି କାମରେ ଲାଗି ପଡ଼ିଛି। ମୁଁ ଏବେ ଜ୍ଞାନ ସହିତ ଫୋନରେ କଥା ହେଉଥିଲି, ସେ କହିଲା ଅଭିର ଘରକୁ ଫେରିବା ପାଇଁ ଲେଟ୍ ହବ।
ମା, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି। ଆପଣ ରୁମକୁ ଯାଆନ୍ତୁ ଆଉ ଶୋଇଯାଆନ୍ତୁ। ଏଜେଙ୍କ ପାଇଁ ମୁଁ ଖାଇବା ବାଢ଼ିଦେବି।
ମାନିନୀ, ଅଭି ତୋ କଥା ଶୁଣିବ ବୋଲି ତୁ କ'ଣ ଭାବୁଛୁ? ମୋଟେ ନୁହଁ ମା। ମୋର ଡର ଯେ ବରଂ ସେ କଥା ଶୁଣିଲେ ତତେ ଗାଳି ଦବ, ତମ ଦି ଜଣଙ୍କ ଭିତରେ ଝଗଡ଼ା ହେଇଯିବ। ଅମ୍ବିକା ଥିଲେ ସେ ଯେମିତି ବି ହଉ ଅଭିକୁ ଖାଇବା ପାଇଁ ବାଧ୍ୟ କରିଦେଇଥାନ୍ତା।
ମାନିନୀ ମା, ମାନିନୀ ମା, ତମେ ଫେରି ଆସିଲ। ହେଲେ ମାନିନୀ ମା, ତମେ ତ ହାଜତରେ ଥିଲ ନା, ତାହେଲେ କେମିତି ତମେ ପୁଣି ଥରେ ଘରକୁ ଫେରି ଆସିଲ?
ଅମ୍ବିକା, ସେ ଗୋଟେ ଲମ୍ବା କାହାଣୀ, ତତେ ମୁଁ ପରେ କେତେବେଳେ କହିବି। ତୁ ଖାଲି ଏତିକି ଜାଣେ ଯେ ଆଜିଠୁ ମାନିନୀ ଆମ ସାଙ୍ଗରେ ହିଁ ରହିବ। କାଲି ମାନିନୀ କୋର୍ଟରେ ହାଜିର ହବ, ଆଉ ଆମେ କାଲି ହିଁ ବେଲ୍ ନେଇ ଆସିବା।
ମାନିନୀ ମା, ମୁଁ ଆଜି କେତେ ଖୁସି ସେ କଥା ମୁଁ ତମକୁ କହିପାରିବିନି।
ହେଲେ ଅମ୍ବିକା, ତୁ ହଠାତ୍ କେମିତି ଚାଲି ଆସିଲୁ?
ଜେଜେମା, ମୁଁ ଯୋଉ କାମ ପାଇଁ ଯାଇଥିଲି ସେ କାମ ପୁରା ହେଇଗଲା। ଆଉ ତା ଛଡ଼ା ମୁଁ ଜାଣିଛି ଏଠି ମୋ ପରିବାର ଲୋକମାନେ ବହୁତ ଟେନସନରେ ଅଛନ୍ତି, ସେଇଥିପାଇଁ ମୁଁ ଭାବିଲି ମୋର ଏଠି ରହିବା ନିହାତି ଦରକାର, ସେଇଥିପାଇଁ ଚାଲି ଆସିଲି।
ଆଚ୍ଛା ହଉ, ତମେ ଦି ଜଣ ବସି କଥା ହୁଅ, ମୁଁ ମୋ ରୁମକୁ ଯାଉଛି।
ମାନିନୀ, ତୁ ଅମ୍ବିକାକୁ କହିବୁ ସେ ଅଭିକୁ।
ହଁ ମା, ମୁଁ କହିଦେବି, ଆପଣ ଗଲେ ଯାଆନ୍ତୁ ଶୋଇବେ।
ଆଚ୍ଛା ହଉ, ମୁଁ ଆସୁଛି।
ମାନିନୀ ମା, ଜେଜେମା କ'ଣ କହୁଥିଲେ?
ଅମ୍ବିକା, ମା କହୁଥିଲେ କି ତମେ ଏଜେଙ୍କୁ ଖାଇବାକୁ ଦେଇଦେବ। ଏଜେ ଆଜି ଅଫିସରୁ ଫେରୁ ଫେରୁ ବହୁତ ଡେରି ହେବ, ଅଫିସରେ ତାଙ୍କର ବହୁତ କାମ ଅଛି। ଆଉ ସିଏ ତ ମୋ ହାତରୁ ଖାଇବେନି ନା। ଅମ୍ବିକା, ଏଜେଙ୍କ ମନରେ ମୋ ପାଇଁ ଘୃଣା ଡେଭଲପ୍ ହେଇ ହେଇ ଚାଲିଛି, ଆଉ ସେ ମାନିବା ପାଇଁ ବି ପ୍ରସ୍ତୁତ ନୁହଁ ଯେ ମୁଁ ମୟୂରୀ ଦିଦିଙ୍କୁ ମାରିନି ବୋଲି। କିନ୍ତୁ ଅମ୍ବିକା, ତମେ ତ ଜାଣିଛ ନା ସେ ମୟୂରୀ ଦିଦି ନଥିଲେ, ପ୍ରିୟଙ୍କା ଥିଲେ ବୋଲି। ଅମ୍ବିକା, ତମେ କେମିତି ଜାଣିଲ କି ସେ ମୟୂରୀ ଦିଦି ନୁହଁ ପ୍ରିୟଙ୍କା ଥିଲେ? ପ୍ଲିଜ ଅମ୍ବିକା, ତମେ ମତେ କୁହ, ତମେ କେମିତି ଜାଣିଲ? ଅମ୍ବିକା, ମୁଁ ତମକୁ କିଛି ପଚାରୁଛି, ତମେ ମତେ କିଛି କହୁନ କଣ ପାଇଁ? କୁହ। ଅମ୍ବିକା, କଣ ହେଲା? ତମ ଆଖିରେ ଏ ଲୁହ? ଅମ୍ବିକା, ତମେ କାନ୍ଦୁଛ କଣ ପାଇଁ?
ମାନିନୀ ମା, ପ୍ଲିଜ ମତେ କ୍ଷମା କରିଦିଅ।
ହେଲେ ଅମ୍ବିକା, ତମେ ଏମିତି କଣ କରିଛ ଯେ ମତେ କ୍ଷମା ମାଗୁଛ?
ମାନିନୀ ମା, ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି, ବହୁତ ବଡ଼ ଭୁଲ ମୁଁ କରିଦେଇଛି। ଆଜି ତମ ସହିତ ଯାହା ବି ହଉଛି ସେଥିପାଇଁ କେବଳ ମୁଁ ଦାୟୀ। ମୁଁ ନିଜକୁ କେବେ କ୍ଷମା କରିପାରିବିନି ମାନିନୀ ମା, କି ତମକୁ କ୍ଷମା ମାଗିବା ପାଇଁ ବି ମୋ ପାଖରେ ଟିକେ ବି ସାହସ ନାହିଁ। ଯଦି ପାରୁଛ ତାହେଲେ ମତେ କ୍ଷମା କରିଦବ।
ଅମ୍ବିକା, ତମେ ଏସବୁ କଣ କହୁଛ ମତେ ଟିକେ କ୍ଲିୟରଲି କହିବ?
ମୁଁ ପ୍ରଥମ ଦିନରୁ ଜାଣିଥିଲି ସିଏ ଆମ ମୟୂରୀ ମା ନୁହନ୍ତି ବୋଲି, ସେ ପ୍ରିୟଙ୍କା।
କଣ କହିଲ ତମେ? ତମେ ପ୍ରଥମ ଦିନରୁ ଏସବୁ ଜାଣିଥିଲ? ଅମ୍ବିକା, ତମେ ଏସବୁ କଣ କହୁଛ? ସେ ଝିଅର ଏତେ ବଡ଼ ମିଛ ତମେ ଆମ ସମସ୍ତଙ୍କଠୁ ଲୁଚେଇକି ରଖିଥିଲ। ଅମ୍ବିକା, ତମେ ଏସବୁ କଣ ପାଇଁ କରୁଥିଲ କୁହ ମତେ?
କାହିଁକି ନା ତାଙ୍କୁ ନକଲି ମୟୂରୀ ମା ସଜେଇ ମୁଁ ନିଜେ ଏ ଘରକୁ ଆଣିଥିଲି। ମାନିନୀ ମା,
ବୁଝିପାରୁନି, ଏ ଭୟଙ୍କର ସିଂହର ପଞ୍ଜରା ଭିତରକୁ ଯିବି ନା ଯିବିନି? ନା, ଯିବାକୁ ତ ପଡ଼ିବ ନିହାତି, କାହିଁକିନା ଏ ଯେ ସାର୍ଙ୍କ ସାଇନ୍ ଏଇ ଫାଇଲରେ ଦରକାର। ଯଦି ଏଇ ଫାଇଲରେ ସାର୍ଙ୍କର ସିଗ୍ନେଚରଟା ନ କରିବି, ତାହେଲେ ସାର୍ ମୋ ଜୀବନ ନେଇଯିବେ। ଯଦି ସାଇନ୍ ପାଇଁ ଭିତରକୁ ଯାଏ, ତଥାପି ସାର୍ ମୋର ଜୀବନ ନେଇଯିବେ। ହେ ପ୍ରଭୁ, ମୁଁ କ'ଣ କରିବି କିଛି ବୁଝିପାରୁନି ଏବେ। ନା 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 ନା, ଏ ଫାଇଲରେ ସାଇନ୍ଟା କରିବାକୁ ପଡ଼ିବ ନା, ଯାହା ବି ହେଲେ କରିବାକୁ ପଡ଼ିବ। ଜ୍ଞାନ, ଗୋଟେ କାମ କର, ଗୋଟେ ଚେଷ୍ଟା କରିକି ଦେଖ। ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନମରୁ ସିଏ କେବେ ପରାଣ ଆତଙ୍କେ। ଏକ୍ସକ୍ୟୁଜ ମି ସାର୍, ମୁଁ ଭିତରକୁ ଆସିପାରିବି କି? କିଛି ଅସୁବିଧା ନାହିଁ ସାର୍, କିଛି ଅସୁବିଧା ନାହିଁ। ମୁଁ ପଛରେ ଆସିଲେ ଚଳିବ, କିଛି ଅସୁବିଧା ନାହିଁ। ଆପଣ, ମୁଁ ପଛରେ ଆସିବି। Okay sir, okay.
Hello ACP sir.
Mister ଅଭିମନ୍ୟୁ, ଆପଣଙ୍କ ସହିତ ମୋର କଥା ଥିଲା। ଆପଣ ଏବେ ଫ୍ରି ଅଛନ୍ତି ତ?
ହୁଁ, ଅଛି, କୁହନ୍ତୁ।
ଦେଖନ୍ତୁ, କାଲି ସ୍ୱର୍ଗତ ମୟୂରୀ ମ୍ୟାଡ଼ାମଙ୍କ ମର୍ଡର କେସ୍ରେ ମାନିନୀ ମ୍ୟାଡ଼ାମ ପ୍ରଥମ ଥର ପାଇଁ କୋର୍ଟରେ ହାଜିର ହେବେ। ମୁଁ ଜାଣିଛି ମିଷ୍ଟର ଚିରଞ୍ଜୀବ ମାନିନୀ ମ୍ୟାଡ଼ାମକୁ ବେଲ୍ରେ ଆଣିବା ପାଇଁକା ନିଶ୍ଚିତ ଭାବରେ ଚେଷ୍ଟା କରିବେ। ମାନିନୀ ମ୍ୟାଡ଼ାମକୁ ବେଲ୍ ମିଳିଗଲେ ବହୁତ ଭଲ ହେବ।
ମିଳିବନି।
ମିଷ୍ଟର ଅଭିମନ୍ୟୁ, ଆପଣ ଏ କ'ଣ କହୁଛନ୍ତି? ସେ ଆପଣଙ୍କ ସ୍ତ୍ରୀ। ଆପଣ କ'ଣ ଚାହୁଁନାହାନ୍ତି ମାନିନୀ ମ୍ୟାଡ଼ାମକୁ ବେଲ୍ ମିଳୁ?
ନା, ମୁଁ ଚାହୁଁନି। ଏସିପି ସାର୍, ଆପଣଙ୍କର ଆଉ କିଛି କହିବାର ଅଛି ଯଦି କୁହନ୍ତୁ।
ଠିକ୍ ଅଛି, ଏଇଟା ଆପଣଙ୍କ ପର୍ସନାଲ ମ୍ୟାଟର, ସେ ଉପରେ ମୋର ବିଶେଷ କିଛି କହିବାର ନାହିଁ। ସାର୍, ମୋର କହିବାର କଥା, ଯଦି ମାନିନୀ ମ୍ୟାଡ଼ାମକୁ ବେଲ୍ ନ ମିଳିବ ତାହେଲେ ଆମେ ତାଙ୍କୁ ଆପଣଙ୍କ ଘରେ ରଖିବାକୁ ଅନୁମତି ଦେଇପାରିବୁନି। ମ୍ୟାଡ଼ାମକୁ ଆଉ ଥରେ ପୋଲିସ ହାଜତକୁ ପଠାଇବାକୁ ପଡ଼ିବ।
ଆପଣ ଯଦି ଏଇ କଥା କହିବା ପାଇଁ ମୋତେ କଲ୍ କରିଛନ୍ତି, ତାହେଲେ ମୋ କଥା ଶୁଣି ରଖନ୍ତୁ। ମାନିନୀ ସେ ପୋଲିସ ଷ୍ଟେସନକୁ ଆଉ ଯିବେନି। ଆପଣ ଯଦି କହିବେ ତାହେଲେ ମୁଁ ମିନିଷ୍ଟରଙ୍କ ସାଙ୍ଗରେ କଥା ହେବି।
ମିଷ୍ଟର ଅଭିମନ୍ୟୁ, ଆପଣ ଏ ପର୍ଯ୍ୟନ୍ତ ମୋର ପୁରା କଥା ଶୁଣି ନାହାନ୍ତି। ମୁଁ ମାନିନୀ ମ୍ୟାଡ଼ାମକୁ ହାଜତକୁ ପଠେଇବି, କିନ୍ତୁ ସେ କେମିତି ସେଫ୍ ରହିବେ ତାର ଦାୟିତ୍ୱ ମୋର। ସେଇଥିପାଇଁ ଆମେ ତାଙ୍କୁ ମହିଳା ଥାନାରେ ରଖିବୁ, କାରଣ ତାଙ୍କ ସହିତ ଯେଉଁ ଅସୁବିଧା ହେଇଥିଲା ସେଇଟା ଆଉ ଥରେ ଯେମିତି ନ ହଉ।
ଠିକ୍ ଅଛି, thank you so much.
Good night.
Sir, ଭିତରକୁ ଆସିପାରିବି କି? ସାର୍, ମୋତେ ଏମିତି କାହିଁ ଡରଉଛନ୍ତି? ମୁଁ ଛୁଟି ମାଗିବାକୁ ଆସିନି, ଇଏ ଫାଇଲରେ ସାଇନ୍ କରିବାକୁ ଆସିଛି।
Come in.
Sir, ସାଇନ୍ଟା କରିଦିଅ।
ହୁଁ,
ମଣିଷ ବଞ୍ଚିଗଲା।
ରୁହ। ତମେ ମୋ ପାଖରେ କାମ କରୁଛ, ବଟ୍ ମାନିନୀଙ୍କ ପାଇଁ ଲବି କରୁଛ, ନାଇଁ?
ସାର୍, ଆପଣ ଆଉ ମାନିନୀ ମ୍ୟାଡ଼ାମଙ୍କ ଭିତରେ ଅନ୍ତର କ'ଣ ଅଛି? ହଁ, ଆପଣ ଦୁଇ ଜଣ ଏକା ନା। ଆପଣ ମୋ ପାଇଁ ଯେତିକି, ମାନିନୀ ମ୍ୟାଡ଼ାମ ବି ମୋ ପାଇଁ ସେତିକି।
ଜ୍ଞାନ, କଥା କହି ମୋତେ ଭୁଲିବା ପାଇଁ ଚେଷ୍ଟା କରନି। ମୁଁ ସବୁ ଜାଣିଛି ତମେ କ'ଣ ଭାବିଛ। କୋର୍ଟରେ ମିଛ କଥା କହି ମାନିନୀକୁ ସେଭ୍ କରିବା ପାଇଁ ଚାହୁଁଛ, ରାଇଟ୍? ତମେ, ମା ଆଉ ସେ ଓକିଲ ସମସ୍ତେ ମର୍ଡରକୁ ମଜାକ ବୋଲି ଭାବିଛ, ନାଇଁ? ମାନିନୀ ମୋ ମୟୂରୀଙ୍କୁ ମର୍ଡର କରିଛନ୍ତି। ମୁଁ ବି ଦେଖିବି ସେ କେମିତି ଦଣ୍ଡ ନ ପାଇବେ। ଓକେ, ତମେ ମାନିନୀକୁ ସେଭ୍ କରିବା ପାଇଁ ଚେଷ୍ଟା କର ଆଉ ମୁଁ ମାନିନୀକୁ ଦଣ୍ଡ ଦେବା ପାଇଁ ଚେଷ୍ଟା କରିବି।
ପ୍ଲିଜ୍ ସାର୍, ଚୁପ୍ ରୁହନ୍ତୁ। ମା ମ୍ୟାଡ଼ାମ୍ ଠିକ୍ କଥା କହୁଥିଲେ। ଆପଣଙ୍କ ଜୀବନରେ ନିଜ ଲୋକଙ୍କ ପାଇଁ କେବେ ବି ହେଲେ ଚିନ୍ତା କରନ୍ତିନି। ଲୋକମାନେ ନିଜ ପରିବାର ପାଇଁ ଜୀବନ ଦେଇଦିଅନ୍ତି, ବିପଦ ଆପଦରେ ତାଙ୍କ ସାମ୍ନାରେ ଠିଆ ହେଇଥାନ୍ତି। କିନ୍ତୁ ଆପଣ କ'ଣ କଲେ? ଆପଣ ନିଜେ ନିଜ ସ୍ତ୍ରୀ ମାନେ ମାନିନୀ ମ୍ୟାଡ଼ାମକୁ ସପୋର୍ଟ କରିବା ବଦଳରେ ଆପଣ ତାଙ୍କୁ ବିପଦ ମୁହଁକୁ ଠେଲି ଦେଉଛନ୍ତି। ଛୋଟ ମୁହଁରେ ବଡ଼ କଥା ସାର୍। ଆପଣ ବହୁତ ଇଣ୍ଟେଲିଜେଣ୍ଟ ସାର୍, ଆପଣ ଟିକେ ଭାବନ୍ତୁ, କାରଣ ସତଟା କ'ଣ ଆପଣ ବି ଜାଣିନାହାନ୍ତି। ସାର୍, ଗୁଳି କିଏ ମାରିଥିଲା ଆପଣ ନିଜେ ନିଜ ଆଖିରେ ଦେଖିଛନ୍ତି କି? ମୁଁ ବି କାଲି ଦେଖିବି ମାନିନୀ ମ୍ୟାଡ଼ାମକୁ ସଜା କେମିତି ମିଳୁଛି। ମୁଁ ନିଜେ କାଠଗଡ଼ାରେ ଠିଆ ହେଇ କହିବି ମାନିନୀ ମ୍ୟାଡ଼ାମ କିଛି ବି କରିନାହାନ୍ତି। ସାର୍, ଆପଣ ବି ଘଟଣାର ସାକ୍ଷୀ ହେଲେ, ମୁଁ ବି ଗୋଟେ ସାକ୍ଷୀ। ଗୁଡ୍ ନାଇଟ୍ ସାର୍, କାଲି କୋର୍ଟରେ ଦେଖା ହେବ। ମା ମ୍ୟାଡ଼ାମ ଠିକ୍ କଥା କହୁଥିଲେ। ଆପଣଙ୍କ ଜୀବନରେ ନିଜ ଲୋକଙ୍କ ପାଇଁ କେବେ ବି ହେଲେ ଚିନ୍ତା କରନ୍ତିନି। ଲୋକମାନେ ନିଜ ପରିବାର ପାଇଁ ଜୀବନ ଦେଇଦିଅନ୍ତି, ବିପଦ ଆପଦରେ ତାଙ୍କ ସାମ୍ନାରେ ଠିଆ ହେଇଥାନ୍ତି। କିନ୍ତୁ ଆପଣ କ'ଣ କଲେ? ଆପଣ ନିଜେ ନିଜ ସ୍ତ୍ରୀ ମାନେ ମାନିନୀ ମ୍ୟାଡ଼ାମକୁ ସପୋର୍ଟ କରିବା ବଦଳରେ ଆପଣ ତାଙ୍କୁ ବିପଦ ମୁହଁକୁ ଠେଲି ଦେଉଛନ୍ତି।
ମିଷ୍ଟର ଅଭିମନ୍ୟୁ, ଆପଣ ଏ କ'ଣ କହୁଛନ୍ତି? ସେ ଆପଣଙ୍କ ସ୍ତ୍ରୀ। ଆପଣ କ'ଣ ଚାହୁଁନାହାନ୍ତି ମାନିନୀ ମ୍ୟାଡ଼ାମକୁ ବେଲ୍ ମିଳୁ?
ଅଭି, ଲୋକମାନେ ନିଜ ଘର ଆଉ ପରିବାରକୁ ବଞ୍ଚିବା ପାଇଁ କେତେ କ'ଣ କରନ୍ତି, ଆଉ ତୁ ମାନିନୀ ବିପକ୍ଷରେ ଅଦାଲତରେ ଛିଡ଼ା ହେବୁ? ତୁ ତୋ ସ୍ତ୍ରୀ ବିରୁଦ୍ଧରେ କଥା କହିବୁ?
Damn it!
ମାନିନୀ ମା,
ଅମ୍ବିକା, ତମେ ଏବେ ମତେ ସବୁ କଥା କୁହ, ଆଉ ସବୁ କଥା ସତ ସତ କୁହ।
ମାନିନୀ ମା, ମତେ ତମେ କ୍ଷମା କରିଦିଅ। ମୁଁ ତମକୁ ବହୁତ ଭୁଲ ବୁଝୁଥିଲି। ମତେ ଲାଗିଲା ତମେ ଆମ ଘର ପାଇଁ ଠିକ ନୁହଁ, ଏଜେଙ୍କ ଲାଇଫ ପାର୍ଟନର ପାଇଁ ଠିକ ନୁହଁ, ଆମ କାହା ପାଇଁ ବି ତମେ ପରଫେକ୍ଟ ନୁହଁ। ସେଇଥିପାଇଁ ମୁଁ ତମକୁ ଏ ଘରୁ ବାହାର କରିଦେବାକୁ ଚାହୁଁଥିଲି। ଆଉ ସେଇ କାରଣ ପାଇଁ ମୁଁ ସେ ପ୍ରିୟଙ୍କାକୁ ନକଲି ମୟୂରୀ ମା ସଜେଇ ଏ ଘରକୁ ଆଣିଥିଲି, ଆଉ ଆମ ଏଜେଙ୍କ ଜୀବନକୁ ପୁଣି ଥରେ ମୟୂରୀ ମାଙ୍କୁ ଫେରେଇ ଆଣିଥିଲି। ତା ଫଳରେ ଯେତେବେଳେ ଏଜେ ତାଙ୍କ ପ୍ରଥମ ସ୍ତ୍ରୀ, ପ୍ରଥମ ଭଲ ପାଇବା ଆଉ ତାଙ୍କର ଅତି ପ୍ରିୟ ମୟୂରୀକୁ ନିଜ ଆଖି ସାମ୍ନାରେ ପାଇଯିବେ, ସେତେବେଳେ ସିଏ ତମକୁ ଆଉ ଭଲ ପାଇବେନି, ତମକୁ ଭୁଲିଯିବେ।
ଆଉ ତାପରେ ଏଜେ ତମକୁ ନିଜ ଲାଇଫରୁ ବାହାରକୁ କାଢିଦେବେ, ଆଉ ତମେ ଏଜେଙ୍କ ଜୀବନରୁ ଚାଲିଯିବ।
ଏତେ ବଡ଼ ମିଛ, ଏତେ ବଡ଼ ଧୋକା, ଏତେ ବଡ଼ ଷଡ଼ଯନ୍ତ୍ର। ଅମ୍ବିକା, ତମେ ଏ ଧୋକା ଖାଲି ମତେ ଦେଇନ, ଏଜେଙ୍କୁ ବି ଦେଇଛ, ଏ ଘରକୁ ଦେଇଛ, ଆମ ପୁରା ପରିବାରକୁ ଦେଇଛ। ଅମ୍ବିକା, ଏଜେ ଯେତେବେଳେ ଜାଣିବେ ତମେ ତାଙ୍କୁ ଏତେ ବଡ଼ ଧୋକା ଦେଇଛ, ସେତେବେଳେ କ'ଣ ହବ ତମେ ଭାବିଛ? ଏଜେ ଯେତେବେଳେ ଜାଣିବେ ଯେ ତମେ ଏ ଘରକୁ ଯୋଉ ଝିଅକୁ ନେଇକି ଆସିଥିଲ ସେ ମୟୂରୀ ଦିଦି ନଥିଲେ, ପ୍ରିୟଙ୍କା ଥିଲେ, ସେତେବେଳେ କ'ଣ ହବ ତମେ ଭାବି ପାରୁଛ? ଏଜେ ତମକୁ କେବେ ବି ଛାଡ଼ିବେନି, ତମକୁ ସେ କେବେ ବି କ୍ଷମା କରିବେନି।
ମୁଁ ଜାଣିଛି ମାନିନୀ ମା, ମୁଁ ଯୋଉ ଭୁଲ କରିଛି ନା, ସେଥିପାଇଁ ଏଜେ କ'ଣ ସ୍ୱୟଂ ଭଗବାନ ବି ମତେ କ୍ଷମା ଦେବେନି। ସେଇଥିପାଇଁ ମୁଁ ତମକୁ ହାତ ଯୋଡ଼ି କ୍ଷମା ମାଗୁଛି। ପ୍ଲିଜ ପ୍ଲିଜ ମତେ କ୍ଷମା କରିଦିଅ।
ମୁଁ ତମକୁ କ୍ଷମା କରିଦେବି? ତମ ପାଇଁ ଗୋଟେ ଝିଅର ଜୀବନ ଚାଲିଗଲା। ଏ ଆଉ ମୋ ଭିତରେ ଥିବା ସମ୍ପର୍କ ସବୁଦିନ ପାଇଁ ଶେଷ ହେଇଗଲା। ଏ ଯେ ଆଉ ମତେ ଆଗ ପରି ଭଲ ପାଉନାହାନ୍ତି, ସିଏ ଏବେ ମତେ ଘୃଣା କରୁଛନ୍ତି। ଆଜି ସାରା ଦୁନିଆ ମତେ ଗୋଟେ ଖୁନି ବୋଲି ଭାବୁଛି, ଗୋଟେ ଅପରାଧିନୀ ବୋଲି ଭାବୁଛି।